କେତେବେଳେ ଡାକ୍ତର ତ କେତେବେଳେ ବ୍ୟାଙ୍କ ମ୍ୟାନେଜର। ମ୍ୟାଟ୍ରିମୋନିକୁ ବନାଇଥିଲା ମୁଖ୍ୟ ଅସ୍ତ୍ର। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୁଟିନେଲା 22 ଲକ୍ଷ। ନୂଆ ଉପାୟରେ ଚାଲିଛି ଠକେଇ। କେତେବେଳେ ନିଜକୁ ଡାକ୍ତର ବୋଲି କହୁଛନ୍ତି ତ କେତେବେଳେ ପୁଣି ମ୍ୟାନେଜର। ଆଉ ମ୍ୟାଟ୍ରିମୋନି ସାହାଯ୍ୟରେ ଲୁଟି ନେଇଛନ୍ତି ଲକ୍ଷଲକ୍ଷ ଟଙ୍କା, ଯାହାକୁ ନେଇ ଅଭିଯୋଗ ପରେ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରଞ୍ଜୀବ କୁମାର ପ୍ରଧାନ। ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ ବୋଲି ମିଛ ପରିଚୟ ଦେଇଥିଲେ। ସେଥିରେ ଜଣେ ଯୁବତୀ ନିଜର ବିବାହ ପାଇଁ ଆବେଦନ କରିଥିଲେ ଆଉ ଏହାର ଫାଇଦା ଉଠାଇଥିଲେ ରଞ୍ଜୀବ। ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥିଲେ। ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେବା ପରେ ସେ ତାଙ୍କ ସାନ ଭାଇ ତୁଷାରଙ୍କ ସହ ସେହି ଯୁବତୀଙ୍କ ବିବାହ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ଧୀରେ ଧୀରେ ଯୁବତୀଙ୍କ ପରିବାର ସହ କଥା ହୋଇଥିଲେ ଆଉ ଯୁବତୀଙ୍କ ବାପାଙ୍କ ସହ କଥା ହୋଇ ତାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ ରଞ୍ଜୀବ, ଯାହାକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଗତକାଲି ନକଲି ଡାକ୍ତରକୁ ଗିରଫ କରିଛି ପୋଲିସ। ପୋଲିସ କହିଛନ୍ତି, ପରିଚିତ ନଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ବାନ୍ଧି ହେବା ଆଗରୁ ଯାଞ୍ଚ କରିବା ଉଚିତ। ପୁଣି ମ୍ୟାଟ୍ରିମୋନି ସାଇଟ୍କୁ ଯଦି ଯାଉଛନ୍ତି ତେବେ ଟଙ୍କା ଦେବା ନେବା ପୂର୍ବରୁ ସତର୍କ ରୁହନ୍ତୁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ସେପଟେ ରଞ୍ଜୀବଙ୍କର କେହି ଭାଇ ନାହାନ୍ତି କି ସେ ବି ଡାକ୍ତର ନୁହନ୍ତି ବୋଲି ଜାଣିବାକୁ ପାଇଥିଲା ପୋଲିସ। ମ୍ୟାଟ୍ରିମୋନି ସାଇଟ୍ରେ ଆକାଉଣ୍ଟ ଖୋଲି ଲୋକଙ୍କୁ ଚୁନା ଲଗାଇବାରେ ତାର ନୂଆ ଫିତରତ। ନିଜକୁ କେବେ ଡାକ୍ତର ତ ପୁଣି କେବେ ବ୍ୟାଙ୍କ ମ୍ୟାନେଜର କହି ପରିଚୟ ଦେଇଥାଏ। ତେବେ ରଞ୍ଜୀବ କୁମାର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ ଏସବୁ ସାଇଟ୍ ଗୁଡ଼ାକରେ ଏମିତି କିଛି ଠକ ନିଜର ନକଲି ପରିଚୟ ଦେଇଥିବାରୁ ଏନେଇ ସତର୍କ ରହିବାକୁ ପୋଲିସଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।